ଜିଲ୍ଲାପାଳ ଉନ୍ମୋଚନ କଲେ ଶିଶୁ ପତ୍ରିକା ଶୁଆଶାରୀ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଉଥିବା ଶିଶୁ କିଶୋର ପତ୍ରିକା ଶୁଆଶାରୀକୁ ସୋମବାର ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗୋଭାଲି ଉନ୍ମୋଚନ କରିଛନ୍ତି। କୋଇଡ଼ା ବ୍ଲକ ପରିସର ମଧ୍ୟରେ ଆୟୋଜିତ ଏକ ସଭାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗୋଭାଲି, ରାଉରକେଲା ଏସ୍ପି ମୁକେଶ ଭାମୁ, ପ୍ରୋଫେସନାଲ ଆଇଏଏସ୍ ଡାକ୍ତର ରୀନା ପ୍ରଧାନ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ବଣାଇ ଡିଏସ୍ପି ସ୍ୱରାଜ ଦେବତା, କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡ଼ା ବ୍ଲକ ଚେୟାରମ୍ୟାନ ସୁରେଶ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ଶିଶୁ କିଶୋର ପତ୍ରିକା ଶୁଆଶାରୀର ଶାରଦୀୟ ଦୁର୍ଗାପୂଜା ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରୁ ଏହିପରି ଏକ ଶିଶୁ ପତ୍ରିକା ପ୍ରକାଶିତ ହେବା ଏକ ଗୌରବର ବିଷୟ। ଖଣି ଅଞ୍ଚଳରେ ଶିଶୁ ପତ୍ରିକାଟି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ, ବୁଦ୍ଧିଜୀବୀ, ଜନସାଧାରଣ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋଇଡ଼ାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ସ୍ୱାସା ଟିଭି।